ସାରା ବିଶ୍ୱରେ ଏବେ କରୋନା ଭୂତାଣୁ ଚିନ୍ତା କାରଣ ହୋଇଥିବା ବେଳେ କେନ୍ଦ୍ର ଓ ରାଜ୍ୟ ସରକାର ଲୋକମାନଙ୍କୁ ସୁରକ୍ଷା ପାଇଁ ଜାରି କରିଛନ୍ତି ଲକଡାଉନ। ସେଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ରାସନ କାର୍ଡ ଥିବା ହିତାଧିକାରୀମାନଙ୍କୁ 3 ମାସର ଚାଉଳ, ଡାଲି, ଗହମ, କିରୋସିନି ସହ 1000 ଟଙ୍କା ଯୋଗାଇ ଦେଉଛନ୍ତି। ହେଲେ ରାସନ କାର୍ଡ ତାଲିକାରେ ଯୋଗ୍ୟଙ୍କୁ ବାଦ ଦେଇ ଅଯୋଗ୍ୟଙ୍କୁ ସାମିଲ କରିବା ଚର୍ଚ୍ଚାର ବିଷୟ ପାଲଟିଛି।
କ'ଣ ପରିଚୟ ଦେବେ?
ଡମ୍ବରଧର ସାହୁ, ପୂର୍ବତନ ସମିତି ସଭ୍ୟ, ଭଟିମୁଣ୍ଡା ଗ୍ରାମ ପଞ୍ଚାୟତ, ଜିଲ୍ଲା କମିଟି ସଭ୍ୟ, ସିପିଆଇ।
କ'ଣ କହିବେ, ଯେଉଁ ଧାରଣା ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି, କାହିଁକି ଦେଇଛନ୍ତି?
ସରକାର ଏ ଯେଉଁ ଲକଡାଉନ୍ ଜାରି କରିଛନ୍ତି କେନ୍ଦ୍ର ଆଉ ରାଜ୍ୟ ସରକାର, ସାଧାରଣ ଗରିବ ଲୋକଟା କାମଧନ୍ଦା ନ ପାଇ ଘରେ ବସୁଛି। ସରକାର ମଧ୍ୟ ଟିଭି ଖବରକାଗଜରେ ବାରମ୍ବାର ରିକ୍ୱେଷ୍ଟ କରୁଛନ୍ତି ଘରେ ରହିବାକୁ। କିନ୍ତୁ କିଛି ଲୋକ ଯେଉଁମାନଙ୍କର ରେସନ କାର୍ଡ଼ ନାହିଁ, ସେମାନେ ରେସନରୁ ବଞ୍ଚିତ ରହୁଛନ୍ତି, କାମଧନ୍ଦାକୁ ଯାଇପାରୁନାହାନ୍ତି। ତେଣୁ ତାଙ୍କ ପରିବାର କେମିତି ଦିନ କାଟୁଛନ୍ତି, ତାଙ୍କ ଛୁଆ ପିଲା କେମିତି ବଞ୍ଚୁଛନ୍ତି, ଏ କଥା ଦିନେ ହେଲେ ସରକାର ଚିନ୍ତା କରୁନାହାନ୍ତି। ତେଣୁ ମଝିରେ ଯେତେବେଳେ ଆପଣଙ୍କ ମିଡ଼ିଆ ମାଧ୍ୟମରେ ବାହାରିଲା ଯେ ରେସନ କାର୍ଡ଼ ନଥିବା ଲୋକକୁ ରେସନ ମିଳିବ, ସେମାନେ ବହୁତ ଖୁସି ହେଇଯାଇଥିଲେ। କିନ୍ତୁ ବାସ୍ତବତା ଡିଲରମାନଙ୍କ ପାଖକୁ ସେ ଅର୍ଡ଼ର କିଛି ନାହିଁ। ତେଣୁ ସେମାନେ ଯେଉଁମାନଙ୍କର ରେସନ କାର୍ଡ଼ ନାହିଁ, ସେମାନଙ୍କୁ ଦେଉନାହାନ୍ତି ମାଲ। ତେଣୁ ସେମାନେ ବହୁତ ଦୁଃଖ କଷ୍ଟରେ ଭୋକ ଉପାସରେ ରହୁଛନ୍ତି। ସେମାନଙ୍କୁ ମାଗଣାରେ 6 ମାସ ରାସନ ଯୋଗାଇ ଦେବାକୁ ଆମେ ସରକାରଙ୍କ ପାଖରେ ଆଜି ଦାବି ରଖିଛୁ। ଆଉ ଗୋଟେ ଅନ୍ୟ ଦାବି ରହୁଛି, ଅନ୍ନପୂର୍ଣ୍ଣା ଯୋଜନାରେ ପ୍ରତି ପଞ୍ଚାୟତରେ ପାଖାପାଖି 10 ଜଣ, 15 ଜଣ, 12 ଜଣ ଏମିତି ଅଛନ୍ତି। ଆମ ପଞ୍ଚାୟତରେ 11 ଜଣ ଅଛନ୍ତି। 11 ଜଣରୁ ଅନ୍ନପୂର୍ଣ୍ଣା ଯୋଜନାରେ ସେମାନେ ଚାଉଳ ଦେଉନାହାନ୍ତି। ଆମେ ଏଇ ଉପଜିଲ୍ଲାପାଳଙ୍କୁ ଏଇ ଖବର କରିବା ପରେ ସେ ମାତ୍ର 4-5 ଜଣଙ୍କୁ ଦେଇଛନ୍ତି ଚାଉଳ, ଆଉ କିନ୍ତୁ ବାକି ଲୋକ ଗୁଡ଼ାଙ୍କୁ ଦେଇନାହାନ୍ତି। ଆମେ ସରକାରଙ୍କ ପାଖରେ ଦାବି କରୁଛୁ ଯେ ସେମାନଙ୍କୁ ସାଧାରଣ ରେସନ କାର୍ଡ଼ ଧାରି ଭରି ତାଙ୍କୁ ରେସନ ଦିଆଯିବା ସହିତ ଯେଉଁ 1000 ଟଙ୍କା ଲେଖା ମିଳୁଥିଲା, ସେମାନଙ୍କୁ 1000 ଟଙ୍କା ଦିଆଯାଉ। ଆଉ ତା ସହିତ ଯେଉଁ ରେସନ ସାଙ୍ଗରେ ଯେଉଁ ରିଲିଫ ଯେଉଁ ଦିଆଯାଉଛି, ତା ସହିତ ଖାଇବା ତେଲ, ଡାଲି ଏବଂ ଶିଶୁ ଖାଦ୍ୟ ଦେବାକୁ ଆମର ଅନ୍ୟ ଏକ ଦାବି।
ଗୋଟେ ଆପଣ ପରିଚୟ ଦେବେ?
ମଳୟ କୁମାର ପୃଷ୍ଟି, ଭଟିମୁଣ୍ଡା ସିପିଏମ୍ ବ୍ରାଞ୍ଚ ସମ୍ପାଦକ।
କ'ଣ କହିବେ, ଯେଉଁ ଧାରଣା ଦେଇଛନ୍ତି, କ'ଣ ଦାବି ରଖିଛନ୍ତି?
ଆଜି ଆମର ଦାବି, ମୁଖ୍ୟ ଦାବି ରହିଛି, ଏ ଯେଉଁ ରେସନ ଦିଆହେଉଛି, ଯେତେ ଗରିବ ଲୋକ ଅଛନ୍ତି ସମସ୍ତଙ୍କୁ ରେସନ ଦିଆଯାଉ। ସେ ତାର କାର୍ଡ଼ ଥାଉ ବା କାର୍ଡ଼ ନଥାଉ, ସମସ୍ତଙ୍କୁ ରେସନ ଦେବା। ଏ ଯେଉଁ ସରକାର ଆଧାର କାର୍ଡ଼ ଲିଙ୍କ କରିକିରି ଲିଙ୍କ ନାଁରେ କାଟୁଛନ୍ତି, ସେଇଟାକୁ ବନ୍ଦ କରିବା। ଭଟିମୁଣ୍ଡାରେ ପାଖାପାଖି 120 ଜଣଙ୍କର ଆଧାର ଲିଙ୍କ ନ ହେଇକି ଫେଲୁଅର୍ ହେଉଛି କହି ତାଙ୍କର କାଟୁଛନ୍ତି, ସେଇଟାକୁ ବନ୍ଦ କରି ଆମର ଦାବି ରହୁଛି। ତା ସହିତ ଯେଉଁ ଡାଲି ଆଉ ଶିଶୁମାନଙ୍କୁ ଯେଉଁ ଶୁଖିଲା ଖାଦ୍ୟ, ଶିଶୁ ଖାଦ୍ୟ ଦେବା, ଆମର ମଧ୍ୟ ସେଇଟା ଦାବି ରହିଛି। ତେଣୁ ଏ ଯଦି ଦାବି ସରକାର ନ ଶୁଣିବେ, ତାହେଲେ ଆମେ ଆଗାମୀ ଦିନରେ ଲଢ଼େଇ ମାଧ୍ୟମରେ ବା ରାଜରାସ୍ତାକୁ ଯିବୁ ବୋଲି ଆମେ ସ୍ଥିର କରିଛୁ।
ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଭଟିମୁଣ୍ଡା ପଞ୍ଚାୟତରେ। ରାସନ କାର୍ଡ ନଥିବା ହିତାଧିକାରୀମାନଙ୍କୁ ରାସନ ସାମଗ୍ରୀ ଯୋଗାଇ ଦେବା ସହ ବିଭିନ୍ନ ଦାବି ନେଇ ସିପିଆଇଏମ୍ ପକ୍ଷରୁ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ଭିଏଲଡବ୍ଲ୍ୟୁଙ୍କ ଜରିଆରେ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।